ନମସ୍କାର କହିଲେ କହିବେ କହୁଛି। ଗାଁରେ ଗୋଟେ କଥା ହୁଏ ଯେ ଢୋଲ ଖାଏ ପାହାର, ଢୋଲ ଖାଏ ପାହାର, କିନ୍ତୁ ଯିଏ ଢୋଲ ବଜାଏ, ଯାହାର ଢୋଲ, ସିଏ ଖାଏ ପଇସା। ବୁଝିପାରୁଛନ୍ତି ତ? କିଛି ଶବ୍ଦ ଗାଁରେ ଯେଉଁଟା କହନ୍ତି କହିହେବ ନାହିଁ, ବର୍ତ୍ତମାନ ଜାତିଆଣ ଆକ୍ଷେପ ହେଇଯିବ, ଆପଣମାନେ ବୁଝିପାରୁଥିବେ କାହିଁକି ଏ କଥାଟି ମୁଁ କହିଲି। ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଗୋଲ ହେଇଗଲା ପାଖାପାଖି ଅଧଘଣ୍ଟେ, ପାଖାପାଖି 24-25 ମିନିଟ୍ ଗୋଟିଏ ଫ୍ଲଡ୍ ଲାଇଟ୍ ଷ୍ଟାଣ୍ଡ ରୁ ଲାଇଟ୍ ଗୋଲ ହେଇ ଦୀର୍ଘ କାଳ ଏତିକି ସମୟ ଲୋକେ ଭାଗ୍ୟ ଭଲ ଆଉ କିଛି ପୁରା ଥିଲା, ଲାଇଟ୍ ଜଳୁଥିଲା, କିନ୍ତୁ ଖେଳ ତ ବନ୍ଦ ହେଇଗଲା। ଖେଳାଳିମାନେ ପଳେଇଲେ ଯିଏ ଯୁଆଡ଼େ ତାଙ୍କ ଘରକୁ, ମୁଁ ତାଙ୍କ ଘରକୁ ନୁହେଁ, ପ୍ୟାଭିଲିୟନକୁ ପଳେଇଲେ, ଅପେକ୍ଷା କଲେ, ଲାଇନ୍ ଆସିଲା, ଖେଳ ହେଲା। ଭାଗ୍ୟ ଭଲ ଭାରତ ଜିତିଗଲା, ସିରିଜ ଜିଣିଗଲା। କିନ୍ତୁ କହିଛି ନା, ଢୋଲ ଖାଏ ପାହାର ଆଉ ଢୋଲବାଲା କମାଏ ପଇସା। ପଇସା କମେଇଲା ଓସିଏ, ଖାଲି ଟିକଟ କଳା ବଜାରୀ। ଯାହାକୁ ଦେଖେ ଲୋକ ଅଭିଶାପ ଦେଲେ ବୋଲି କାଳେ ଲାଇଟ୍ ପଳେଇଲା, ଇଏ ବି କଥା କହୁଛନ୍ତି। କିନ୍ତୁ ଲୋକଙ୍କ ରାଗ ସରକାରଙ୍କ ଉପରେ। ଏ ସରକାର ଦେଖନ୍ତୁ, ଲାଇନ୍ ପଳେଇଲା କାହିଁକି? ଲାଇନ୍ କେଉଁଠୁ ଆସିବ? ଲାଇନ୍ ମନ୍ତ୍ରୀ ବି ସେଠି ଥିଲେ, ଶକ୍ତି ମନ୍ତ୍ରୀ ସିଏ ବି ଥିଲେ। ଭାବନ୍ତୁ, ଏତିକି ସମୟ ଚାଲିଗଲା, କିନ୍ତୁ ଓସିଏର କ'ଣ ଚିନ୍ତା ଅଛି କି? ଢୋଲ ସିନା ପାହାର ଖାଇବ, ମାନେ ସରକାରଙ୍କୁ ସିନା ଲୋକେ ବଦନାମ କରିବେ, ଟଙ୍କା କମେଇବ, ଏଥିପାଇଁ ତ ଦରକାର। ମାନେ ଖେଳର କେମିତି ସୁପରିଚାଳନା ତା ଅପେକ୍ଷା ଟିକେଟ କେତେ କଳାବଜାରୀ ହେଇପାରିବ। କାରଣ ଆପଣ ଜାଣିଛନ୍ତି ରାଜନୀତିରେ ପରିବାରବାଦ କ'ଣ, ଓସିଏ ତ ପରିବାରବାଦ। ବଡ଼ ବେହେରା ଗଲେ, ତାପରେ ସାନ ବେହେରା, ସାନ ବେହେରା ବି ଜାଣିଛନ୍ତି ବଡ଼ ବେହେରାଙ୍କ ଭଳି କ'ଣ କରିହେବ। ଯେଉଁ ଦଳ କ୍ଷମତାକୁ ଆସିବ, ଛତାଟାକୁ ସେଇ ଦଳ ଆଡ଼କୁ ଘୁରେଇ ଦେବାର ଅଛି। ଯେ ପାଣ୍ଡିଆନକୁ ନେଇକି ବୁଲେଇକି ଆପଣ ଦେଖିଥିବେ ବାରବାଟୀ ଷ୍ଟାଡିୟମର ସବୁ କ'ଣ ହବ, ଆଧୁନିକୀକରଣ ହବ, ଏତେ ହବ, ବଗ ହବ, ଢିଙ୍କି ହବ। କିଏ ଦେଖାଉଥିଲା? ଏଇ ଦେଖାଉଥିଲେ। କହିଲେ ଆମକୁ କିଛି ରିପୋର୍ଟ ଫିପୋର୍ଟ ଦେଖିନା। ଯେମିତି କ୍ଷମତାରୁ ପଳେଇଲେ ପାଣ୍ଡିଆନ, ସେମିତି କହିଲେ ଆମେ ଜାଣି। ବବି ବାବୁଙ୍କୁ ସଭାପତି ପଦରୁ ଏମିତି କଲେ ସେ ଛାଡ଼ିଦେଲେ। ଏବେ ଭାରତୀୟ ଜନତା ପାର୍ଟିରୁ କେହି ଗୋଟେ ହେବେ ସଭାପତି, କିନ୍ତୁ ପରିବାର ବାପ ଥିଲେ ପୁଅ ବି। ଇଏ ହେଉଛି ଓସିଏକୁ ପରିବାରର କୋଠ ସମ୍ପତ୍ତି କରିଦେଇଛନ୍ତି। ସେଠି ଅଛନ୍ତି, ସେଠି ଜୟ ଶାହା ବର୍ତ୍ତମାନ ଅମିତ ଶାହଙ୍କ ଇଏ ଅଛି। ତେଣୁ ଇଏ ପୂର୍ଣ୍ଣ ଭାବରେ ଯେଉଁ ଆଶୀର୍ବାଦ ବାବୁ ବିଜୁ ଜନତା ଦଳ ପାଇଁ ଯାଦବ ଭୋଟ ଗୁଟେଇବାରେ ଲାଗିଥିଲେ, ତାଙ୍କ ପୁଅ ଜାଣିଥିବେ, ସିଏ ଏବେ ବଡ଼ ପ୍ରଭାବଶାଳୀ ନେତାଙ୍କ ଶରଣରେ ଭେଟିଥିଲେ, ତାଙ୍କୁ ନିହାତି ଭେଟିଥିଲେ। କାହିଁକି? ଅମିତ ଶାହଙ୍କ ପୁଅ ଅଛନ୍ତି ନା, ଜୟ ଶାହ। କିନ୍ତୁ ବଦନାମ ହେଉଛି କିଏ? ବଦନାମ ହେଉଛନ୍ତି ମୋହନ ସରକାର। ଇଏ ମୋତେ ଲାଗୁଛି ଇଏ ଯେଉଁ କାଲି ଯାହା ଘଟିଲା, ମାନେ ରବିବାର ଯାହା ଘଟିଲା ବାରବାଟୀ ଷ୍ଟାଡିୟମରେ, ଭାଗ୍ୟ ଭଲ ଭାରତ ଜିତିଗଲା, ଯଦି ହାରି ଯାଇଥାନ୍ତା ତାହେଲେ ଲୋକେ ମୋହନ ସରକାରଙ୍କୁ ଛି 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 କହିଥାନ୍ତେ। କିନ୍ତୁ ମୁଁ ତ କହିବି ଛି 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 ରେ ଓସିଏ ଛି। ନା, ଆପଣମାନେ କ'ଣ କହୁଛନ୍ତି?